ବାଲିଘାଟରୁ ବାଲି ମାଫିଆଙ୍କ ଦ୍ୱାରା କରାଯାଉଛି ବ୍ୟାପକ ବାଲିର ଚୋରା। 6000 କ୍ୟୁବିକ୍ ମିଟର ବାଲି ଲିଜ୍ ନେଇ 6 ଲକ୍ଷ କ୍ୟୁବିକ୍ ମିଟର ବାଲି ଉଠାଇବା ଲକ୍ଷ୍ୟରେ ରହିଛି ଠିକା ସଂସ୍ଥା। ମାନ୍ୟବର ହାଇକୋର୍ଟଙ୍କ ଆଦେଶକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଅଭିଯୋଗ। ବର୍ତ୍ତମାନ କିଛି ପ୍ରଭାବଶାଳୀ ଲୋକଙ୍କ ଚରାଭୂଇଁ ପାଲଟିଛି କଳାହାଣ୍ଡି ଜିଲ୍ଲା। ବାହାର ଜିଲ୍ଲାରୁ ଆସି କିଛି ନେତା, ମନ୍ତ୍ରୀ ଓ ଉପରିସ୍ଥ ସରକାରୀ ଅଧିକାରୀମାନଙ୍କୁ ନିଜର ହାତ ମୁଠାରେ ରଖି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନର ବାଲିଘାଟମାନଙ୍କରୁ ବେଆଇନ ବାଲି ଚୋରାଚାଲାଣ କରାଯାଉଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ଏଭଳି ବାଲିର ଚୋରା କରାଯାଉଥିବା ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ତହସିଲ ଅଧୀନସ୍ଥ ଛେନାଗାଁ ବାଲିଘାଟରୁ। ସୂଚନା ମୁତାବକ, ପୁଲକ ମହାନ୍ତି ନାମକ ଜନୈକ ବ୍ୟକ୍ତିଙ୍କୁ 6000 କ୍ୟୁବିକ୍ ମିଟର 5 ବର୍ଷ ପାଇଁ ଲିଜ୍ରେ ଦିଆଯାଇଛି। ହେଲେ ଉକ୍ତ ଲିଜ୍ଧାରୀ ଲିଜ୍ ନେବା ଦିନଠାରୁ ବେଆଇନ ଭାବେ ବାଲି ଚୋରାଚାଲାଣ କରୁଥିବା ଅଭିଯୋଗ ହେଉଛି।
ଯେକୌଣସି କଥା ହବ, ସେଠି କଥା ହେଇକି ଆଜ୍ଞା।
କଥା ହେଲେ କଣ? ଏଠି କଥା ହେଲେ
ଏଠି ଗାଡି ଫାଡି ଆସୁଛି ଏଠି, ଆପଣ ଏଠି ରଖିଲେ କଣ କଥା ହେବେ ମୋ ସହିତ? ଏଠି କଣ କଥା ହେବେ ଆଜ୍ଞା? ଆଉ ତୁ ଚାଲେ ଚାଲ ତୁ। ଆଜ୍ଞା, ବୁଝିପାରିଲି କି ଭାଇ? ମୋ ସହିତ ସେଠି କଥା ହେବେ, ମୁଁ ସେଠି ଅଛି। ଯେତେବେଳେ ଆମେ ବୁଝୁଛି ମୁଁ କି କଣ ହେଇଛି, ଆପଣ ମୋ ଚାକିରିଟା ଖାଇବାକୁ ଚାହୁଁଛନ୍ତି ନା କଣ? ଆଉ ଆପଣ ଯଦି ମୋ ଦେଖନ୍ତୁ, ଆପଣ ପଶିଯିବେ ଚାକିରି ମୋର ଖାଇବେ ନା କଣ?
ନାଇଁ ଆଜ୍ଞା, ଆସିବ କି ଚୋରା ଚାଲାଣ? ଆପଣ କିଏ ଚୋରି କି ବାଲି ନେଇଯିବ, ସେଥିପାଇଁ ଆପଣଙ୍କର ଅନୁମତି।
ନାଇଁ, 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 ନାଇଁ। ନା, ନା, ଆମେ ମୁଁ କେବଳ ରହିଛି ସବୁ କିଛି ଦେଖିବା ପାଇଁ।
ଆମ ପାଇଁ ଆଉ ଅନୁମତି କି ସାର୍?
କଥା ବୁଝୁଛନ୍ତି? ଯାହା କରିବେ ପଚାରିକି ଆସିବ। ମୋ କହିବା କଥା, ତମେ ଆସିଗଲେ କଣ ହବ? କଣ ଏଠି ଆସିବ ଭାରି, ଫଟୋଟା ଉଠେଇ ଦେବ, ଏତିକି ତ କରିବ।
ନାଇଁ, ଫଟୋ ଉଠେଇବା କଥା ନୁହଁ। ଆମେ କୋଉ କାମରେ ଆସିଛୁ କି କଣ ପଚାରିବା ଆସିଛୁ?
ପ୍ରେସ ଆଞ୍ଚଳିକ ଖବର, ଚାଲନ୍ତୁ ମୋ ସହିତ ସେଠି କଥା ଯିବେ, ଚାଲନ୍ତୁ।
ଆସିବ କି ଚୋରା ଚାଲାଣ? ଆପଣ କିଏ ଚୋରି କି ବାଲି ନେଇଯିବ, ସେଥିପାଇଁ ଆପଣଙ୍କର ଅନୁମତି।
ନାଇଁ, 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 ନା, ନା, ଆମେ ମୁଁ କେବଳ ରହିଛି ସବୁ କିଛି ଦେଖିବା ପାଇଁ।
ଆମ ପାଇଁ ଆଉ ଅନୁମତି କି ସାର୍?
କଥା ବୁଝୁଛନ୍ତି? ଯାହା କରିବେ ପଚାରିକି ଆସିବ। ମୋ କହିବା କଥା, ତମେ ଆସିଗଲେ କଣ ହବ? କଣ ଏଠି ଆସିବ ଭାରି, ଫଟୋଟା ଉଠେଇ ଦେବ, ଏତିକି ତ କରିବ।
ନାଇଁ, ଫଟୋ ଉଠେଇବା କଥା ନୁହଁ। ଆମେ କୋଉ କାମରେ ଆସିଛୁ କି କଣ ପଚାରିବା ଆସିଛୁ?
ପ୍ରେସ ଆଞ୍ଚଳିକ ଖବର, ଚାଲନ୍ତୁ।
ନିୟମ ଅନୁଯାୟୀ ବର୍ତ୍ତମାନ ଇ ଟ୍ରାନଜିଟ୍ ପାସ୍ର ପ୍ରଚଳନ ରହିଛି। ଫଳରେ ଗାଡ଼ି ଚାଳକ ପାଖରେ ଜେରକ୍ସ କପି କିମ୍ବା ଫୋନ୍ରେ ଫଟୋ କପି ମଧ୍ୟ ରହିବା କଥା। ହେଲେ କୌଣସି ଟ୍ରାନଜିଟ୍ ପାସ୍ ବ୍ୟବହାର ହେଉନଥିବା ସୂଚନାରୁ ଜଣାପଡ଼ିଛି। ଏପରିକି ନକଲି ଟ୍ରାନଜିଟ୍ ପାସ୍ ବ୍ୟବହାର କରି ହଜାର ହଜାର ହାଇୱା ବାଲି ଚୋରାଚାଲାଣ ହୋଇଥିବା ଅଭିଯୋଗ ହେଲେ ମଧ୍ୟ ଖଣି ବିଭାଗର ଅଧିକାରୀମାନେ ମୂକ ବଧିର ସାଜି ଅଫିସ କାର୍ଯ୍ୟାଳୟରେ ଧୃତରାଷ୍ଟ୍ର ସାଜି ଚୁପ୍ ହୋଇ ବସି ରହିଥିବା ଲିଜ୍ଧାରୀ ଓ ଖଣି ବିଭାଗ ମଧ୍ୟରେ ସଲାସୁତୁରା ଥିବା ଭଳି ସଙ୍ଗୀନ ଅଭିଯୋଗ ହେଉଛି।
କଳାହାଣ୍ଡିରେ ଦିନ ରାତି ବାଲି ଚୋରାଚାଲାଣର ସବୁଦିନ ଖବରକାଗଜମାନଙ୍କରେ ଶିରୋନାମା ବାହାରୁଛି। ତନ୍ମଧ୍ୟରୁ ଛେନାଗାଁ ମଧ୍ୟ ଗୋଟେ ଅନ୍ୟତମ। ଛେନାଗାଁରେ ମୁଁ ଶୁଣିବାକୁ ପାଇଲି ଯେ ଦିନବେଳେ ହାଇକୋର୍ଟର ଅର୍ଡ଼ରକୁ ଭାଇଲେଟ୍ କରିକରି ମାତ୍ର ମାତ୍ର 5000 କ୍ୟୁବିକ୍ ମିଟର ବାଲିର ପରମିସନ୍ ଆଣିକରି ସେମାନେ ଦିନ ରାତି ମାରୁଛନ୍ତି, ଯାହାକି ମାସେ ଭିତରେ 5000 କ୍ୟୁବିକ୍ ମିଟର ସରିଗଲାଣି। ତା ବାଦରେ ସେମାନେ ସେଠି ଗୋଟେ ଦାଦାଗିରି କରିକରି ବିନା ଚାଲାଣରେ, କାଗଜପତ୍ରରେ ଦିନ ରାତି ହାଇୱା ଲଗେଇକରି ମେସିନରେ ବାଲି ଲୋଡ଼ କରିକରି ସେ ବାଲି ଚାଲାଣ କରୁଛନ୍ତି ଏବଂ ସେଠି ଗୁଣ୍ଡାଗିରି କରିକରି କିଛି ଲୋକଙ୍କୁ, ଅଞ୍ଚଳର କିଛି ଲୋକଙ୍କୁ ଖାଇବା ପିଇବାକୁ ଦେଇକରି ତାଙ୍କର ଚୋରିକୁ ମାନେ ସୁରକ୍ଷା ଦେବାର ବ୍ୟବସ୍ଥା କରୁଛନ୍ତି। ସେଠିକି ସାମ୍ବାଦିକମାନେ ଯାଆନ୍ତୁ କିମ୍ବା କୌଣସି ସାମାଜିକ ଲୋକ ଯଦି ପଚାରିବା ପାଇଁ ଗଲେ, ସେମାନଙ୍କୁ ଡରା ଧମକା କରାଉଥିବାର ବି ମଧ୍ୟ ଆମକୁ ଖବର ପାଇଛୁ ଆମେ। ଏଥିପାଇଁ ବୋଲିକରି ଖଣି ବିଭାଗ ପେପରରେ ବାହାରିଲା ପରେ ମଧ୍ୟ ଅନୁଧ୍ୟାନ ନ ଦେବା ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଇ ଖଣି ଲୁଟ୍ ଉପରେ ଧ୍ୟାନ ନ ଦେବା, ଏଥିରେ ଶୁଣିବାକୁ ମିଳୁଛି ସରକାରୀ ଦଳର କିଛି ଲୋକଙ୍କର ପର୍ଯ୍ୟାପ୍ତ ମାତ୍ରାରେ ଏହି ଚୋରି ଉପରେ ସମର୍ଥନ ରହିଛି। ଯଦି ଏଇଭଳିଆ କଳାହାଣ୍ଡିର ପ୍ରାକୃତିକ ସମ୍ପଦ ଲୁଣ୍ଠନ ହେବ ଏବଂ ରାଜସ୍ୱ କୋଟି କୋଟି ଟଙ୍କା ଜନହିତରେ ଲାଗିବା ରାଜସ୍ୱ ଯଦି କାହାରି ପକେଟକୁ ଯିବ, ଭାଗବଣ୍ଟା ହେବ, ତାହେଲେ ଏହା ଅତ୍ୟନ୍ତ ଦୁଃଖର ବିଷୟ। ଆମେ କଳାହାଣ୍ଡି ସ୍ୱାଭିମାନ ମଞ୍ଚ ଏସବୁକୁ ନେଇକିରି ଆଗାମୀ ଦିନରେ ଜିଲ୍ଲାପାଳଙ୍କୁ ସଂଜ୍ଞାନକୁ ନେବୁ, ନଚେତ୍ ରାଜରାସ୍ତାରେ ଓହ୍ଲେଇକରି ଏ ପ୍ରଶାସନକୁ ଆମେ ରାଜରାସ୍ତାରେ ପ୍ରଶ୍ନ ପଚାରିଲା ଭଳିଆ ବ୍ୟବସ୍ଥାକୁ ଆଗକୁ ନେବୁ ବୋଲି ଚିନ୍ତା କରିଅଛୁ।
ସାର୍, ଯିଏ ଛେନାଗାଁର ଯିଏ ଅଛନ୍ତି ଲିଜ୍ଧାରୀ ପୁଲକ ମହାନ୍ତି, ସେ ବିଜୁ ଜନତା ଦଳ ସହ ସମ୍ପାଦକ ଅଛନ୍ତି। ସେଥିପାଇଁ କ'ଣ ଖଣି ବିଭାଗ ହାତ ମାରୁନି କି ସେଠି?
ପୁଲକ ମହାନ୍ତି ଯଦି ବିଜୁ ଜନତା ଦଳର ସେକ୍ରେଟାରୀ ଅଛନ୍ତି ଶାସକ ଦଳର, ଆଉ ଏଭଳିଆ ଲୁଣ୍ଠନ କରୁଛନ୍ତି ଏଠି ଦିନ ଦାହାଡ଼େ ଆସିକରି, ତାହେଲେ ଶାସକ ଦଳ ପାଇଁ ଏହା ଗୋଟେ ଅତ୍ୟନ୍ତ ନିନ୍ଦନୀୟ ଏବଂ ଅପମାନଜନକ ବିଷୟବସ୍ତୁ। ବର୍ତ୍ତମାନ ନିର୍ବାଚନ ଚାଲିଛି, ଏଇ ଜିନିଷକୁ ଲୋକଲୋଚନକୁ ଯଦି ଆସିବ ତାହେଲେ।
ତାହେଲେ ଶାସକ ଦଳ ନିଶ୍ଚୟ ଲୋକଙ୍କର ଆକ୍ରୋଶର ସମ୍ମୁଖୀନ ହେବ, ଏଥିରେ ଦୁଇ ମତ ନାହିଁ।
ସକାଳ 7 ଘଟିକାରୁ ସନ୍ଧ୍ୟା 9 ଘଟିକା ପର୍ଯ୍ୟନ୍ତ ବାଲି ବୋଝେଇ ଯାନବାହନ ଚଳାଚଳକୁ ମାନ୍ୟବର ହାଇକୋର୍ଟଙ୍କ କଡ଼ାକଡ଼ି ନିଷେଧ ନିର୍ଦ୍ଦେଶ ଥିବା ସତ୍ତ୍ୱେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ବେଖାତିର କରି ବେଆଇନ ବେଧଡ଼କରେ ଚାଲିଛି ବାଲି ଚୋରା ଚାଲାଣ ଏବଂ ଲିଜ୍ ପାଇବାର ମାତ୍ର 3 ମାସ ମଧ୍ୟରେ ପାଖାପାଖି 30,000 କ୍ୟୁବିକ୍ ମିଟର ବାଲି ଚୋରାଚାଲାଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ଖଣି ବିଭାଗ ପାଖରେ ଅଭିଯୋଗ ହୋଇଥିଲେ ମଧ୍ୟ ମୋଟା ଅଙ୍କରେ ବଟି ନେଇ ବାଲି ମାଫିଆଙ୍କୁ ପ୍ରଶ୍ରୟ ଦେଉଥିବା ଭଳି ସଙ୍ଗୀନ ଅଭିଯୋଗ ରହିଛି। ଏନେଇ ଜିଲ୍ଲା ଖଣି ଅଧିକାରୀ ବିଶ୍ୱନାଥ ସୋରେନଙ୍କୁ ପଚାରିବାରୁ ଆମ ପାଖରେ ଖବର ଆସିଲେ ଆମେ ଚଢ଼ାଉ କରୁଛୁ, ଯଦି ଅଭିଯୋଗ ଅଛି ତାହେଲେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ପ୍ରକାଶ କରିଥିଲେ। ତେବେ ଏବେ ଦେଖିବାକୁ ବାକି ରହିଲା ଜିଲ୍ଲା ଖଣି ବିଭାଗ ଛେନାଗାଁ ବାଲିଘାଟ ବାଲି ଚୋରା ଚାଲାଣ ଉପରେ କେବେ ଅଙ୍କୁଶ ଲଗାଇବାରେ ସକ୍ଷମ ହେଉଛନ୍ତି। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।